ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବଡୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବାସ୍ତୁ ଅନୁସାରେ କେମିତି ହେବା ଉଚିତ ଘର ସାମ୍ନା ଲନ୍। ଲନ୍ରେ କେଉଁ ଫୁଲ ରହିବା ଅଶୁଭ କି? ମନ୍ଦିରରେ ରହିଲେ ଭଲ ନା ଖରାପ? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ପ୍ରାଚୀନ ଭାରତୀୟ ବାସ୍ତୁ ବିଜ୍ଞାନ, ଯାହା ଘର, ପରିବେଶ ଏବଂ ପ୍ରକୃତିର ମଧ୍ୟରେ ସମନ୍ୱୟ ସ୍ଥାପନ କରି ଇତିହାସ ଏବଂ ଶକ୍ତିର ପ୍ରଭାବକୁ ନିୟନ୍ତ୍ରଣ କରେ। ଘରର ସାମ୍ନା ବା ଲନ୍ ବା ଫ୍ରଣ୍ଟ ଗାର୍ଡେନ ବା ଲନ୍ ହେଉଛି ଘରର ପ୍ରଥମ ପ୍ରବେଶ ଦ୍ୱାର ଏବଂ ଏହା ପ୍ରତ୍ୟକ୍ଷରେ ପରିବାରର ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଶାନ୍ତିକୁ ପ୍ରଭାବିତ କରେ। ବାସ୍ତୁ ଅନୁସାରେ ଲନ୍ ହେଉଛି ଘରର ଉତ୍ତର ଏବଂ ପୂର୍ବ ଦିଗର ପ୍ରତୀକ, ଯେଉଁଠାରେ ସୂର୍ଯ୍ୟୋଦୟର ପ୍ରଥମ କିରଣ ପଡ଼ିଥାଏ ଏବଂ ଇତିହାସର ପ୍ରଭାବ ଆରମ୍ଭ ହୋଇଥାଏ। ଏହି ପ୍ରବନ୍ଧରେ ଆମେ ଲନ୍ର ଉଚିତ ଦିଗ, ଲନ୍ର ବିଭିନ୍ନ ସ୍ଥାନରେ କେଉଁ ଜିନିଷ ଶୁଭ ଏବଂ ଅଶୁଭ, ଫୁଲ ଗଛର ନିୟମ, ଲନ୍ରେ ମନ୍ଦିର ରଖିବା ଉପଯୁକ୍ତ କି ନୁହେଁ ଏବଂ ସମସ୍ତ ଦୋଷର ପ୍ରତିକାର ବିଷୟରେ ବିସ୍ତୃତ ଆଲୋଚନା କରିବୁ। ଏହା ବାସ୍ତୁ ବିଶେଷଜ୍ଞ ମତ ଏବଂ ପାରମ୍ପରିକ ନିୟମ ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା କ'ଣ ନା, ଲନ୍ର ଉଚିତ ଦିଗ ଏବଂ ସ୍ଥାନ କ'ଣ? ବାସ୍ତୁଶାସ୍ତ୍ର ଅନୁସାରେ ଘରର ସାମ୍ନା ଲନ୍ ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ। ଲନ୍ କେବଳ ସୌନ୍ଦର୍ଯ୍ୟ ନୁହେଁ, ବରଂ ଇତିହାସର ପ୍ରବେଶ ଦ୍ୱାର ଅଟେ। ଯଦି ଲନ୍ ପୂର୍ବ ମୁହାଁ ହୁଏ, ତାହା କିଛି ଗୋଟିଏ ନୂଆ ପ୍ରସଙ୍ଗର ଆରମ୍ଭ କରେ, ସମୃଦ୍ଧି ଆଣେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ। ଉତ୍ତର ମୁହାଁ ଲନ୍ ଧନ, ବ୍ୟବସାୟ ଏବଂ ସୁଖ ବୃଦ୍ଧିରେ ସହାୟକ ହୋଇଥାଏ। ଲନ୍ର ଉତ୍ତର ପୂର୍ବ କୋଣ, ଈଶାନ କୋଣ ସର୍ବଦା ଖୋଲା, ପରିଷ୍କାର ଏବଂ ହାଲୁକା ରଖିବା ଉଚିତ। ଏଠାରେ କୌଣସି ଭାରୀ ବସ୍ତୁ ରଖିବା ନିଷେଧ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଲନ୍ ରଖିଲେ ମନ୍ତ୍ରଣା, ଅସ୍ଥିରତା ଏବଂ ପାରିବାରିକ କଳହ ବୃଦ୍ଧି ପାଇବାର ଆଶଙ୍କା ଥାଏ। ଲନ୍ରେ ଦୋଳି ଝୁଲାଇବାର ନିୟମ ଅଛି। ଏହାକୁ ଉତ୍ତର ଦକ୍ଷିଣ ଅକ୍ଷରରେ ରଖିଲେ ଦୃଷ୍ଟି ଏବଂ ସୁଯୋଗ ଅବରୁଦ୍ଧ ହୁଏ ନାହିଁ। ଛୋଟ ଝାଡ଼ ଗଛ ଲଗାଇବାକୁ ଚାହୁଁଥିଲେ ପୂର୍ବ ଏବଂ ଉତ୍ତରରେ ରଖିଲେ ଶୁଭ, ଯାହାଦ୍ୱାରା ସୂର୍ଯ୍ୟ କିରଣ ପ୍ରଚୁର ମିଳେ। ବଡ଼ ଗଛ ଲନ୍ ମଝିରେ କିମ୍ବା ପ୍ରବେଶ ଦ୍ୱାର ସାମ୍ନାରେ ରଖିଲେ ବା ରଖିବା ନିଷେଧ। ଏହା ଇତିହାସ ଓ ଶକ୍ତିକୁ ପ୍ରଭାବକୁ ଅଟକାଇ ଦିଏ। ଗଛର ଛାୟା ସକାଳ 9ଟାରୁ ଦିନ 3ଟା ମଧ୍ୟରେ ଘର ଉପରେ ପଡ଼ିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ନା, ଲନ୍ର ବିଭିନ୍ନ ଜାଗାରେ ଶୁଭ ଓ ଅଶୁଭ ଜିନିଷ। ଲନ୍ର ଉତ୍ତର ଏବଂ ପୂର୍ବ ଭାଗରେ ଛୋଟ ଛୋଟ ଝାଡ଼, ଫୁଲ ଗଛ ଏବଂ ହାଲୁକା ବସ୍ତୁ ରଖିଲେ ଶୁଭ। ଏଠାରେ ଜଳପ୍ରପାତ, ଯଦି କହିବା ଫାଉଣ୍ଟେନ କିମ୍ବା ଛୋଟ ପୋଖରୀ ରଖିଲେ ଧନ ଏବଂ ସୁଖ ବୃଦ୍ଧି ପାଏ। ପୂର୍ବ କିମ୍ବା ଉତ୍ତରରେ ମିନି ୱାଟରଫଲ୍ ନିର୍ମାଣ କରିବା ଉଚିତ, କିନ୍ତୁ ଈଶାନ କୋଣରେ ଜଳ ପ୍ରଭାବ ଘର ଆଡ଼କୁ ହେବା ଉଚିତ। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଭାଗରେ ଭାରୀ ଗଛ, ପଥର ବା ଶିଳ୍ପ ରଖିଲେ ସ୍ଥିରତା ଏବଂ ସୁରକ୍ଷା ମିଳେ। କିନ୍ତୁ ଲନ୍ ମଝିରେ କିମ୍ବା ପ୍ରବେଶ ଦ୍ୱାର ସାମ୍ନାରେ କୌଣସି ଭାରୀ ବସ୍ତୁ ରଖିବା ଅଶୁଭ ଅଟେ। ଏହା ଘରର ଇତିହାସ ଅବରୁଦ୍ଧ କରେ। ମୃତ ଗଛ, ଶୁଖିଲା ପତ୍ର କିମ୍ବା ଅପରିଷ୍କାର ଜାଗା ସମ୍ପୂର୍ଣ୍ଣ ନିଷେଧ। ଏହା ନକାରାତ୍ମକ ଶକ୍ତି ଆକର୍ଷଣ କରେ। ଲନ୍ରେ କ୍ରିପର ଲତା ପ୍ରବେଶ ଦ୍ୱାର ପାଖରେ ରଖିଲେ ଶୁଭ, କିନ୍ତୁ ଘରର କାନ୍ଥରେ ନୁହେଁ। ଯଦି କହିବା ଫୁଲପଟ ଉତ୍ତର, ପୂର୍ବ ଏବଂ ଈଶାନ ମାଟିରେ ରଖିବା ଉଚିତ, କମ୍ପାଉଣ୍ଡ ୱାଲ୍ ଉପରେ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 3 ନମ୍ବର କଥା କ'ଣ ରହୁଛି ନା ଲନରେ ଫୁଲ ଗଛ ଏବଂ ବୃକ୍ଷର ନିୟମ। ଫୁଲ ଗଛ ଏବଂ ଗଛ ବାସ୍ତୁର ମୁଖ୍ୟ ଅଂଶ ଅଟେ। ତୁଳସୀ ଗଛ ଉତ୍ତର, ଈଶାନ ଏବଂ ପୂର୍ବରେ ରଖିଲେ ଅତ୍ୟନ୍ତ ଶୁଭ। ଏହା ସକାରାତ୍ମକ ଶକ୍ତି, ସ୍ୱାସ୍ଥ୍ୟ ଏବଂ ଧର୍ମୀୟ ପବିତ୍ରତା ଆଣେ। ଜେନିସ୍ମି ଜାଇ, ମରିଗୋଲ୍ଡ, ହାଇବିସ୍କସ୍ ଏବଂ ମନି ପ୍ଲାଣ୍ଟ ପୂର୍ବ ଏବଂ ଉତ୍ତରରେ ରଖିଲେ ଧନ ଏବଂ ସୁଖ ବୃଦ୍ଧି ପାଏ। ଓସ୍ତ, ଆମ୍ବ, ନିମ ଏବଂ କଦଳୀ ଗଛ ପ୍ରବେଶ ଦ୍ୱାର ପାଖରେ, କିନ୍ତୁ ସାମ୍ନାରେ ନୁହେଁ, ରଖିଲେ ସୁଗନ୍ଧ ଏବଂ ସକାରାତ୍ମକ ବାୟୁ ମିଳେ। କିନ୍ତୁ କେତେକ ମତରେ ଓସ୍ତ ଏବଂ ବଡ଼ ବଡ଼ ଗଛ ଘର ଭିତରେ ନୁହେଁ, ବରଂ ମନ୍ଦିର ପାଖରେ ରଖିବା ଉଚିତ। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମରେ ଲମ୍ବା ଗଛ ରଖିଲେ ସୁରକ୍ଷା ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଅଶୁଭ ଫୁଲ ଗଛ ଏବଂ ବୃକ୍ଷ କ'ଣ ନା କଣ୍ଟାଯୁକ୍ତ ଗଛ, କ୍ୟାକଟସ୍ ଛଡ଼ା ରୋଜ ଗଛ ବ୍ୟତୀତ ଲନରେ ରଖିବା ନିଷେଧ ଅଟେ। ଏହା କଳହ ଏବଂ ନକାରାତ୍ମକ ଶକ୍ତି ଆଣେ। ତାମରିନ୍ଦ, କଟନ ଗଛ, ବୋନସାଇ, ଶୁଖିଲା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ଅଶୁଭ। ଲନ ସାମ୍ନାରେ ବଡ଼ ଗଛ ରଖିଲେ ଇତିହାସ ଅବରୁଦ୍ଧ ହୁଏ ଏବଂ ପରିବାରରେ ଅସ୍ଥିରତା ଆସେ। ବୋନସାଇ ଗଛ ପ୍ରତୀକ, ଯଦି ଆମେ କହିବା ପ୍ରତୀକାତ୍ମକ ଭାବରେ ବୃଦ୍ଧିକୁ ରୋକେ ବୋଲି ବିବେଚନା କରାଯାଏ। ଯେକୌଣସି ଗଛ ଯାହା କୀଟ ପତଙ୍ଗ, ସାପ କିମ୍ବା ମହୁମାଛି ଆକର୍ଷଣ କରେ, ତାହା ଅଶୁଭ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା ଲନରେ ମନ୍ଦିର ରଖିବା ଉଚିତ କି? ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିର କିମ୍ବା ପୂଜା ଘରର ଈଶାନ କୋଣ ଉତ୍ତର ପୂର୍ବରେ ରଖିବା ସର୍ବୋତ୍ତମ ଅଟେ। ଏଠାରେ ମୂର୍ତ୍ତି ଗୁଡ଼ିକ ପୂର୍ବ କିମ୍ବା ଉତ୍ତର ମୁହାଁ କରି ରଖିବା ଉଚିତ। ଲନରେ ଖୋଲା ମନ୍ଦିର ରଖିବା ସାଧାରଣ ଉପଯୁକ୍ତ ନୁହେଁ, କାରଣ ଏହା ଖୋଲା ଆକାଶ ତଳେ ଅପବିତ୍ରତା ହୋଇପାରେ ଏବଂ ପରିଚ୍ଛନ୍ନତା ରକ୍ଷା କରିବା କଷ୍ଟକର ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପାରମ୍ପରିକ ଭାବେ ଅଗଣା ସାମ୍ନା ବାରଣ୍ଡାରେ ଚଉରା ଓ ମନ୍ଦିର ରଖାଯାଉଥିଲେ, କିନ୍ତୁ ଆଧୁନିକ ଲନରେ, ଯଦି କହିବା ଆଧୁନିକ ଲନରେ ଏହା ନିଷେଧ ନୁହେଁ, ଯଦି ଏହା ଈଶାନ କୋଣରେ ଏବଂ ସୁରକ୍ଷିତ ହୁଏ। ଯଦି ଲନରେ ଛୋଟ ମନ୍ଦିର ରଖିବାକୁ ପଡ଼େ, ତାହାକୁ ପୂର୍ବ ମୁହାଁ କରନ୍ତୁ ଏବଂ ପରଦା କିମ୍ବା ବିଭାଜନ ଦ୍ୱାରା ରକ୍ଷା କରନ୍ତୁ। ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ ମନ୍ଦିର ରଖିବା ଏଡ଼ାଇବା ଉଚିତ। ସାଧାରଣ ମନ୍ଦିର ଘର ଭିତରେ ଗ୍ରାଉଣ୍ଡ ଫ୍ଲୋରରେ ରଖିବା ଶ୍ରେୟ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, 6 ନମ୍ବର କଥା କ'ଣ ନା ବାସ୍ତୁ ଦୋଷ। ବାସ୍ତୁ ଦୋଷର ପ୍ରତିକାର କ'ଣ ନା ଯଦି ଲନରେ କୌଣସି ଅଶୁଭ ଜିନିଷ ରହିଛି କିମ୍ବା ଦିଗ ଭୁଲ ହୋଇଛି, ତାହାର ପ୍ରତିକାର ସମ୍ଭବ। ପ୍ରଥମତଃ କୌଣସି ଗଛ କାଟିବା ନୁହେଁ, ବରଂ ବିପରୀତ ଦିଗରେ ସମତୁଲ୍ୟ ଗଛ ଲଗାନ୍ତୁ। ଯେମିତି ଈଶାନରେ ଗଛ ଥିଲେ ଦକ୍ଷିଣ ପଶ୍ଚିମରେ ଅଧିକ ଗଛ ଲଗାନ୍ତୁ। ଗଛର ଡାଳ ଛେଦନ କରି ଘର ପାଖରୁ ଦୂର ରଖନ୍ତୁ। 3ରୁ 4 ଫୁଟ ଗ୍ୟାପ୍। ଈଶାନ କୋଣରେ ଜଳ ପମ୍ପ, ୱାଟର ପମ୍ପ ଖୋଳି ସନ୍ତୁଳନ କରନ୍ତୁ। ତୁଳସୀ ଗଛ ଲଗାଇବା ନକାରାତ୍ମକ ଶକ୍ତି ଦୂର କରନ୍ତୁ। ଯଦି ବଡ଼ ଗଛ ସାମ୍ନାରେ ଅଛି, ତାହାକୁ ଉତ୍ତର, ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବକୁ ସ୍ଥାନାନ୍ତରଣ କରନ୍ତୁ କିମ୍ବା ବାସ୍ତୁ ପିରାମିଡ, କ୍ରିଷ୍ଟାଲ କିମ୍ବା ମିରର ବ୍ୟବହାର କରି ଇତିହାସ ପ୍ରଭାବ ସୁଧାରନ୍ତୁ। ଲନ୍କୁ ସର୍ବଦା ପରିଷ୍କାର, ସବୁଜ ଏବଂ ସୁଗନ୍ଧିତ ରଖନ୍ତୁ। ଯଦି ସମ୍ଭବ, ବାସ୍ତୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ, କାରଣ ପ୍ରତି ଘରର ଦିଗ ଏବଂ ପ୍ଲଟ ଆକାର ଭିନ୍ନ ହୋଇଥାଏ। ଯଦି କୌଣସି ବାସ୍ତୁ ବିଶେଷଜ୍ଞ ଆପଣଙ୍କର ଜଣାଶୁଣାରେ ନଥାନ୍ତି, ତାହେଲେ ଆମ ସହିତ ଦିଆଯାଉଥିବା ତଳେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଘରର ସାମ୍ନା ଲନ୍ ହେଉଛି ପରିବାରର ପ୍ରଥମ ପ୍ରତିଛବି। ବାସ୍ତୁ ନିୟମ ପାଳନ କରି ଏହାକୁ ସକାରାତ୍ମକ ଶକ୍ତି ଉତ୍ସ କରିହେବ। ପୂର୍ବ କିମ୍ବା ଉତ୍ତର ମୁହାଁ ଲନ୍, ଶୁଭ ଗଛ, ତୁଳସୀ ଏବଂ ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା ଆପଣଙ୍କ ଘର ସମୃଦ୍ଧି, ସୁଖୀ ଏବଂ ଶାନ୍ତିମୟ ହୋଇପାରିବ। ଯଦି କୌଣସି ଦୋଷ ଥାଏ, ପ୍ରତିକାର କରି ପ୍ରକୃତ ଯଦି କହିବା ଏହାର ସମନ୍ୱୟ ସ୍ଥାପନ କରନ୍ତୁ। ପ୍ରିୟ ଦର୍ଶକ, ବାସ୍ତୁ କେବଳ ନିୟମ ନୁହେଁ, ବରଂ ଯଦି କହିବା ଏହା ଜୀବନର ଏକ ଦର୍ଶନ, ଯାହା ପ୍ରକୃତି, ଘର ଏବଂ ଆତ୍ମା ମଧ୍ୟରେ ସୁସମ୍ବନ୍ଧ ଗଢ଼ିଥାଏ। ଏହି ନିୟମ ପାଳନ କରି ଆପଣ ପରିବାର ଦୀର୍ଘକାଳୀ ସୁଖ ଏବଂ ସମୃଦ୍ଧି ଲାଭ କରିବେ। ଯଦି ଆପଣଙ୍କ ଲନ୍ରେ ନିର୍ଦ୍ଦିଷ୍ଟ ବିବରଣୀ ଥାଏ, ସେହି ଅନୁସାରେ ବିଶେଷଜ୍ଞ ସହିତ ଆଲୋଚନା କରନ୍ତୁ। ଏହି ବାସ୍ତୁ ଟିପ୍ସ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।